ମସ୍କୋ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିବ ବୋଲି ବଡ଼ି ଭୋରରୁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବେଲାରୁଷୀୟ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାଶେଙ୍କୋଙ୍କୁ ଫୋନ୍ କରି ସୂଚନା ଦେଇଥିଲେ। ବେଲାରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଏକଥା ଜଣାପଡ଼ିଛି। ବିଭିନ୍ନ ଦେଶର ବିରୋଧ ସତ୍ତ୍ୱେ ମଧ୍ୟ ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷ। ଆମେରିକା, ଜର୍ମାନୀ, ବ୍ରିଟେନ ଭଳି ଦେଶ ଆର୍ଥିକ କଟକଣା ଲଗାଇଥିବା ବେଳେ ପଛକୁ ହଟିଲାନି ରୁଷ। ଏବେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଘୋଷଣା କରିବା କ୍ଷଣି କିଏଭ୍ ଏବଂ ଖାର୍କିଭରେ ପ୍ରଚଣ୍ଡ ବିସ୍ଫୋରଣ ଆରମ୍ଭ ହୋଇଛି। ତେବେ ଏଭଳି ସ୍ଥିତିରେ ରୁଷର ଏଭଳି ଆକ୍ରମଣକୁ ବିରୋଧ କରିବା ପରିବର୍ତ୍ତେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ରୁଷକୁ ଯାଇଥିବା ଜଣାପଡ଼ିଛି। ବିଭିନ୍ନ ଦେଶର ବିରୋଧ ସତ୍ତ୍ୱେ ମଧ୍ୟ ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷ। ଆମେରିକା, ଜର୍ମାନୀ, ବ୍ରିଟେନ ଭଳି ଦେଶ ଆର୍ଥିକ କଟକଣା ଲଗାଇଥିବା ବେଳେ ପଛକୁ ହଟିଲାନି ରୁଷ। ଏବେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଘୋଷଣା କରିବା କ୍ଷଣି କିଏଭ୍ ଏବଂ ଖାର୍କିଭରେ ପ୍ରଚଣ୍ଡ ବିସ୍ଫୋରଣ ଆରମ୍ଭ ହୋଇଯାଇଛି। ତେବେ ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ୟୁକ୍ରେନର ରାଷ୍ଟ୍ରଦୂତ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 25 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ବା କାଳବୈଶାଖୀ ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗରୁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ଜାରି ସତର୍କ ସୂଚନା କୁହାଯାଇଛି। ସମୟ ବଢ଼ିବା ସହ ବଢ଼ୁଛି ୟୁକ୍ରେନବାସୀଙ୍କ ଚିନ୍ତା। ରୁଷ ସେନା ଏବେ ଆକ୍ରମଣ ଆରମ୍ଭ କରିସାରିଥିବା ବେଳେ ୟୁକ୍ରେନ ମଧ୍ୟ ଏହାର କଡ଼ା ଜବାବ ଦେବା ଆରମ୍ଭ କରିଛି। ୟୁକ୍ରେନ ଭିତରକୁ ପଶି ଆସୁଥିବା ରୁଷୀୟ ଯବାନଙ୍କ ଅଟକାଇବାକୁ ଯାଇ ୟୁକ୍ରେନ ଯେଉଁ ଆକ୍ରମଣ କରୁଛି, ସେ ଆକ୍ରମଣରେ 85 ରୁଷୀୟ ଯବାନଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ କହିଛି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ସାରା ବିଶ୍ୱର ଅର୍ଥନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବା ଆରମ୍ଭ କରିଛି। ଏହାଫଳରେ ସାରା ବିଶ୍ୱର ଷ୍ଟକ୍ ବଜାରରେ ଦ୍ରୁତ ହ୍ରାସ ପରିଲକ୍ଷିତ ହୋଇଛି। ଭାରତର ଷ୍ଟକ୍ ବଜାରରେ ମଧ୍ୟ ଯୁଦ୍ଧର ପ୍ରଭାବ ପଡ଼ିଛି। ୟୁକ୍ରେନ ବିରୋଧରେ ଆଜି ଯୁଦ୍ଧ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ ଯୁଦ୍ଧ ଘୋଷଣା କରିବା ପରେ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଛି ରୁଷ। ୟୁକ୍ରେନର ରାଜଧାନୀ କିଭ୍ ସହ 10ଟି ସହର ଜୋରଦାର ଆକ୍ରମଣ ଜାରି ରହିଛି। ତେବେ ୟୁକ୍ରେନ ଯୁଦ୍ଧ ଫଳରେ ସେଠାରେ ହଜାର ହଜାର ସଂଖ୍ୟାର ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକ ଫସି ରହିଛନ୍ତି। ଓଡ଼ିଶାରୁ ମଧ୍ୟ କିଛି ଛାତ୍ରଛାତ୍ରୀ ଏବେ ୟୁକ୍ରେନରେ ଫସି ଯାଇଛନ୍ତି। ୟୁକ୍ରେନରେ ଫସି ରହିଛନ୍ତି ରାଉରକେଲାର 20, ଢେଙ୍କାନାଳର 2 ମେଡିକାଲ ଛାତ୍ରଛାତ୍ରୀ ଫସି ରହିଥିବା ଜଣାପଡ଼ିଛି। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ୟୁକ୍ରେନର ପ୍ରାୟ ପ୍ରତ୍ୟେକ ସହର ଯୁଦ୍ଧର ଶିକାର ହୋଇଥିବା ବେଳେ ନେଇ ଖବର ମିଳୁଛି। ଏହି ଆକ୍ରମଣରେ କିଛି ଲୋକ ପ୍ରାଣ ହରାଇଥିବା ବେଳେ ନେଇ ଖବର ମିଳୁଥିବା ବେଳେ ୟୁକ୍ରେନରେ ଯେଉଁଠି ଅଛ ସେଇଠି ରୁହ ବୋଲି ଭାରତୀୟ ଦୂତାବାସ କହିଛି। ଯୁଦ୍ଧ ପରିସ୍ଥିତି ହେତୁ ଅନେକ ଭାରତୀୟ ୟୁକ୍ରେନରେ ଫସି ରହିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ୟୁକ୍ରେନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ଏକ ବିବୃତ୍ତି ଜାରି କରିଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧରେ ଆରମ୍ଭ ହୋଇଯାଇଥିବା ପରେ ଅଶୋଧିତ ତୈଳର ଦାମ 8 ବର୍ଷ ସର୍ବାଧିକ ସ୍ତରରେ ପହଞ୍ଚିଯାଇଛି। ଆନ୍ତର୍ଜାତିକ ସ୍ତରରେ ଅଶୋଧିତ ତୈଳର ଦାମ $103 ପ୍ରତି ବ୍ୟାରେଲ ପହଞ୍ଚିଯାଇଛି। ଏହା ପୂର୍ବରୁ 2014ରେ ବ୍ୟାରେଲ ପିଛା ଅଶୋଧିତ ତୈଳ ଦାମ $100 ପାର ହୋଇଯାଇଥିଲା। ଏହା ବ୍ୟତୀତ ପ୍ରାକୃତିକ ଗ୍ୟାସର ଦାମ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନର ଏଲପିଜି ଓ ସିଏନଜି ଗ୍ୟାସର ଦାମ ମଧ୍ୟ 10ରୁ 15 ଟଙ୍କା ବଢ଼ିପାରେ। ୟୁକ୍ରେନରେ ଛାତିକୁ ଚିରି ଚାଲିଛି ରୁଷ। କିଭ୍କୁ ପ୍ରବେଶ କରିବା ପରେ ରୁଷ ସେନା ୟୁକ୍ରେନର ସାମରିକ ବିମାନକୁ ଟାର୍ଗେଟ କରିଛି। ରୁଷର ଆକ୍ରମଣରେ ୟୁକ୍ରେନର ସାମରିକ ବିମାନ ଧ୍ୱଂସ ହୋଇଥିବା ବେଳେ ଭିତରେ ପ୍ରାୟ 14 ଜଣ ଲୋକ ଭିତରେ ଥିବା ନେଇ ସୂଚନା ମିଳିଛି। ବିମାନଟି ରାଜଧାନୀ କିଭ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଥିବା ନେଇ ଖବର ମିଳୁଥିବା ବେଳେ ମୃତାହତଙ୍କ କୌଣସି ସୂଚନା ମିଳିନାହିଁ। ରୁଷିଆର ୟୁକ୍ରେନ ଉପରେ ଆକ୍ରମଣକୁ ଚୀନ ଆକ୍ରମଣ କହିବାକୁ ମନା କରିଦେଇଛି। ଅର୍ଥାତ୍ ଚୀନ ଅନୁସାରେ ରୁଷିଆ ୟୁକ୍ରେନ ଉପରେ କୌଣସି ଆକ୍ରମଣ କରିନାହିଁ। ଚୀନ ଗୁରୁବାର ଦିନ ରୁଷିଆର ୟୁକ୍ରେନ ଉପରେ ଆକ୍ରମଣ ପରେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛି। ଦୁଇ ଦେଶ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ଉଚିତ। ରୁଷିଆର ସହଯୋଗୀ ଚୀନ ୟୁକ୍ରେନ ବିଷୟରେ ଜଡ଼ିତ ସମସ୍ତ ପକ୍ଷରୁ ସଂଯମ ରକ୍ଷା କରିବାକୁ ଓ ଉତ୍ତେଜନା ବଢ଼ିବା ଭଳି କୌଣସି ପଦକ୍ଷେପ ନ ନେବା ପାଇଁ କହିଛି।